Hi friends, welcome to BBN Study and Research Center. ଆପଣମାନେ କନଫ୍ୟୁଜ୍ ହେଉଥିବେ, ସାର୍ ଆର୍ଗସ୍ ନ୍ୟୁଜ୍କୁ ଦେଖେଇକରି କ'ଣ କହିଲେ? ଆଉ ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ କେତେ ଭେକେନ୍ସି ଅଛି ଓଡ଼ିଶା ପୋଲିସର? ତା ଡିଟେଲ୍ସ ଦେଖିବା। ତାପରେ ଏଠି କ'ଣ ଆର୍ଗସ୍ ନ୍ୟୁଜ୍କୁ ଦେଖିକରି ମୁଁ ଆପଣଙ୍କୁ କ'ଣ କହୁଛି, ତାହା ମଧ୍ୟ ପୁରା ଡିଟେଲ୍ସ ଜାଣିବା। ଦେଖନ୍ତୁ, ଓଡ଼ିଶା ପୋଲିସରେ କେତେ ଭେକେନ୍ସି ଅଛି। ଟୋଟାଲ୍ ଆପଣଙ୍କର କେତେ? 12,324ଟି ଭେକେନ୍ସି ଅଛି। ଦେଖନ୍ତୁ, ଏଠି ଦେଇଦେଇଛି ପୁରା 12,324ଟି ଭେକେନ୍ସି ଅଛି। ଏହା ଏକ ଟ୍ୱିଟର ଆକାଉଣ୍ଟ ବା ଏବେ ଏକ୍ସ ଆକାଉଣ୍ଟରେ ଏହା ପୋଷ୍ଟ ହେଇଛି। ଟୋଟାଲ୍ ଭେକେନ୍ସି କେତେ ଓଡ଼ିଶା ପୋଲିସର? ପାଖାପାଖି 71,000 କେତେ, ସରି, 71,000 ଆପଣଙ୍କ କେତେ ଓଡ଼ିଶା ପୋଲିସର ଷ୍ଟ୍ରେନ୍ଥ ଅଛି। କିନ୍ତୁ କେତେ ଭେକେନ୍ସି ଅଛି? 12,324ଟି ପଦବୀ ଖାଲି ପଡ଼ିଛି। ତ ଏହା ଆର୍ଗସ୍ ବା ଆର୍ଗସ୍ ନ୍ୟୁଜ୍ କାହିଁକି ପୋଷ୍ଟ କରିଛନ୍ତି? ଦେଖନ୍ତୁ, ଏବେ କ'ଣ ଚାଲିଛି? ଆମର ବିଧାନସଭା ବା ବିଧାନସଭା ଚାଲିଛି ବା ବିଧାନସଭା ଅଧିବେଶନ ଚାଲିଛି। ସେଠି ବିରୋଧୀ ଦଳ ନେତା ହୁଅନ୍ତୁ ବା ଯେଉଁ ଏମ୍ଏଲ୍ଏ ଗୁଡ଼ା ହଉ, ସେମାନେ ପ୍ରଶ୍ନ ପଚାରନ୍ତି କାହାକୁ? ବାଚସ୍ପତି ବା ତାପରେ ସିଏମ୍କୁ ବା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ପ୍ରଶ୍ନ ପଚରାଯାଏ। ତାର ଆନ୍ସର୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଲି ପଡ଼ିଥିବା ପୋଲିସ ପଦବୀକୁ ପୂରଣ କରାଯିବ। ଖାଲି ପଡ଼ିଥିବା 12,324 ପୋଲିସ ପଦବୀ ପୂରଣ ହେବ। ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ଓ ପଦୋନ୍ନତି ଭିତ୍ତିରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ ବୋଲି ହେବ। ବିଜେଡ଼ି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ତାରକା ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ତ ଯେଉଁ ବିଜେଡ଼ିର ବିଧାୟକ ଅଛନ୍ତି, ଦେଖନ୍ତୁ, ଅପୋଜିସନ୍ ଜଣେ ଥାନ୍ତି ଏବଂ ଯିଏ ପ୍ରଶ୍ନ ପଚାରେ ବିଚାର କାହାକୁ? ବିଚାରପତିଙ୍କୁ ବା ସରି, ବାଚସ୍ପତିଙ୍କୁ। ବାଚସ୍ପତି ପ୍ରଶ୍ନ ପଚାରନ୍ତି ମୁଖ୍ୟମନ୍ତ୍ରୀକୁ ଏହାର ଉତ୍ତର ଦେବା ପାଇଁ। ତ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦେଇଥାନ୍ତି। ତ ସେଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ଆମର ନୂଆ ସିଏମ୍ ଅଛନ୍ତି, ସେ ଉତ୍ତର ଦେଇଛନ୍ତି କି 12,324 ଆପଣଙ୍କ କ'ଣ ଭେକେନ୍ସି ଅଛି। ତ ଏହା କ'ଣ? ଦେଖନ୍ତୁ, କିଛି ପୋଷ୍ଟ ଅଛି ଆପଣଙ୍କ ଏର ବା ଆପଣ ଗ୍ରେଡ୍ ହିସାବରେ ଥାଏ, ଏ, ବି, ସି, ଡି ବା କ୍ଲାସ୍ 1, କ୍ଲାସ୍ ବି। ତ ଏଟା ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବନି, ଏହା ପ୍ରମୋସନ୍ ବେସିସ୍ରେ ହେବ। ତାପରେ group B post। Group B post କ'ଣ ହେଲା? ଏସ୍ଆଇ, ଏସ୍ଆଇ ଆର୍ମ, ଯେଉଁଟା ଆପଣଙ୍କ ଗ୍ରାଜୁଏସନ୍ ମାଗୁଛନ୍ତି, ତାହା ଏବଂ ଏହା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତାପରେ ଜାଣିଛନ୍ତି group C post, constable, OACP, IRB, district police, district communication constable, ବିଭିନ୍ନ ପଦବୀ ଗୁଡ଼ା ଅଛି ଗ୍ରୁପ୍ ସି ପୋଷ୍ଟରେ ଯାଉଛି, ତାହା ମଧ୍ୟ ଭେକେନ୍ସି ରହିଛି। ତ କେବେ ଆସିବ ପିଲାମାନେ? ଦେଖନ୍ତୁ, ଏବେ ଅଧିବେଶନ ସରିଯାଉ ବେଶ, ମାନେ ଆଉ କେତେ ଦିନ ଲାଗିବ ଅଧିବେଶନ। ଅଧିବେଶନ ସରିଲା ପରେ ମୁଁ କହୁନି କି କେବେ ଆସିବ, କିନ୍ତୁ ଏଇ 2-3 ମାସ ଭିତରେ ଏହା ସିଓର ଆସିବ ପିଲାମାନେ। ତାପରେ ଏଇ 2024ରେ ହିଁ ଆପଣଙ୍କ ଆସିବ ଏଇ ଭେକେନ୍ସିଟା। ସମସ୍ତେ ୱେଟ୍ କରିଥିଲେ, ୱେଟ୍ ଅପେକ୍ଷାର ଫଳ ମିଠା। ପ୍ଲସ୍ ଆପଣ ଇଏ କରନ୍ତୁ, କ'ଣ ପଢ଼ାପଢ଼ି ବେଶୀ କରନ୍ତୁ, କାହିଁକିନା ଆପଣ ମେନ୍ ଏବେ ଆପଣଙ୍କ ରିଟେନ୍। ଆଉ ଯଦି ଆପଣ ରିଟେନ୍ କ୍ୱାଲିଫାଏ କଲେ, ତାପରେ ଆପଣ କ'ଣ ହେବ? ଫିଜିକାଲ୍ ଗୁଡ଼ା ଆରାମସେ ହେଇଯିବ। ଯେଉଁ ଝିଅ ପିଲାମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବାକୁ ଚାହୁଁନ୍ତି, ତାଙ୍କର ଫିଜିକାଲ୍ ହେବନି। ତ ସେମାନେ ମଧ୍ୟ କି ଆପଣମାନେ ମଧ୍ୟ ରନିଂ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଓଡ଼ିଶା ପୋଲିସରେ ଜବ୍ଟିଏ ବା କନେଷ୍ଟବଲ ପଦବୀରେ ଜବ୍ଟିଏ ପାଇପାରିବେ। ତ ଏହା ବହୁତ ଶୀଘ୍ର ପୂରଣ ହେବ। ଏହା 31 ଡିସେମ୍ବର ସୁଦ୍ଧା, 2024 31 ଡିସେମ୍ବର ସୁଦ୍ଧା ନିଶ୍ଚିତ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବା ସହିତ ଆପଣଙ୍କ 3 ମାସ ମଧ୍ୟରେ ଆପଣଙ୍କ ରିଟେନ୍ ହେଇକରି ଜଏନିଂ ହେଇଯିବ। ତ ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ଆପଣ ଜାଣିଲା ପରେ ଅନ୍ୟ ଆପଣମାନଙ୍କ ସାଙ୍ଗମାନେ ବା ଗ୍ରୁପରେ ଛାଡ଼ିଲେ ଆପଣଙ୍କ ସାଙ୍ଗମାନେ ଜାଣିବେ। Thank you, thanks for watching.